ଅଶାନ୍ତ ସମୁଦ୍ର ଭିତରେ ଫସିଲା ମାଛଧରା ଟାପା। ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇ ସମୁଦ୍ର ମଝିରୁ ଭାସିଆସିଲା ମାଛଧରା ଟାପା। ବ୍ରହ୍ମଗିରି ବାଲିହରଚଣ୍ଡି ନିକଟ ଜଗନ୍ନାଥପାଟଣା ଗାଁ ସମ୍ମୁଖ ସମୁଦ୍ର କୂଳରେ ଲାଗିଛି ଏହି ଟାପା। ଫସି ରହିଛନ୍ତି ବିଶାଖାପାଟଣାର 15 ଜଣ ମତ୍ସ୍ୟଜୀବୀ। କୁଇଣ୍ଟାଲ କୁଇଣ୍ଟାଲ ଓଜନର ମାଛକୁ ଟ୍ରାକ୍ଟରରେ ବୋହିଲେ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକେ। 15 ଦିନ ପୂର୍ବରୁ ବିଶାଖାପାଟଣାରୁ ବାହାରି ସମୁଦ୍ରରେ ମାଛ ମାରିବାକୁ ଯାଇଥିଲା। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି। 15 ଜଣ ମତ୍ସ୍ୟଜୀବୀ ଥିଲେ। ଗତକାଲି ଟାପାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଫଳରେ ଭାସି ଆସିଥିଲା ମାଛଧରା ଟାପା। ଏବଂ ଆପଣମାନେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଅଶାନ୍ତ ସମୁଦ୍ର ଭିତରେ ମାଛଧରା ଟାପା ଫସିଥିଲା। ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇ ସମୁଦ୍ର ମଝିରୁ ଭାସି ଆସିଲା ମାଛଧରା ଟାପା। ବ୍ରହ୍ମଗିରି ବାଲିହରଚଣ୍ଡି ନିକଟ ଜଗନ୍ନାଥପାଟଣା ଗାଁ ସମ୍ମୁଖ ସମୁଦ୍ର କୂଳରେ ଏହି ଟାପା ଲାଗିଛି। ଫସି ରହିଛନ୍ତି ବିଶାଖାପାଟଣାର 15 ଜଣ ମତ୍ସ୍ୟଜୀବୀ। କୁଇଣ୍ଟାଲ କୁଇଣ୍ଟାଲ ଓଜନର ମାଛକୁ ଟ୍ରାକ୍ଟରରେ ବୋହିଲେ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକେ। 15 ଦିନ ପୂର୍ବରୁ ବିଶାଖାପାଟଣାରୁ ବାହାରି ସମୁଦ୍ରରେ ମାଛ ମାରିବା ପାଇଁ ଯାଇଥିଲେ 15 ଜଣ ମତ୍ସ୍ୟଜୀବୀ। ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି। ଗତକାଲି ଟାପାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଫଳରେ ଭାସି ଆସିଥିଲା ମାଛଧରା ଟାପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।